ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। କାଳିଆ ମାନ୍ନା ଓରଫ ଲବକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ଏଡିଜେ କୋର୍ଟ। ଗଡ଼ହରିଶପୁର ଗାଁରେ 2018 ମାର୍ଚ୍ଚ 21ରେ ଏରସମା ବଡ଼ହରିପୁର କାଜୁ ଜଙ୍ଗଲରେ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା ଲବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଯେଉଁ ପ୍ରକାରର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଏବଂ ହତ୍ୟା ଅଭିଯୋଗରେ, ମାନେ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ହୋଇଛି କାଳିଆ ମାନ୍ନା ଓରଫ ଲବକୁ, ତେଣୁ ଏ ପୁରା ଘଟଣା କ'ଣ ରହିଥିଲା, ସେ ସମ୍ପର୍କରେ କିଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ କୋର୍ଟ କିଭଳି ଭାବରେ ନିଜର ରାୟ ଶୁଣାଇଛନ୍ତି?
ହଁ ମୃଣାଳ, ନିଶ୍ଚିତ ଭାବରେ ଏହା ଏକ ଗୋଟେ ଅଘଟଣ ଥିଲା ଏବଂ ଆଜି ଏକ ଐତିହାସିକ ରାୟ ଯାହା ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି। ଏବଂ ସେ ଯୋଉ କାଳିଆ ମାନ୍ନା, ସିଏ 20/3/2018 ମସିହାରେ ତା ଘର ପାଖରେ, ତାଙ୍କ ଗଡ଼ହରିଶପୁର ଗ୍ରାମରେ ପାଖରେ ଗୋଟେ କାଜୁ ଜଙ୍ଗଲ ଥିଲା ଏବଂ ସେଠି ଯୋଉ ପୂଜା ଆଡି ବୋଲି ଯିଏ ଥିଲା, ଆମର ପରେଶ ଆଡିଙ୍କ ଝିଅ, 9 ବର୍ଷର ଝିଅ, ଏବଂ ସେ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ତାକୁ ସିଏ ଚକୋଲେଟ ଦବ କହିକି ତାକୁ ଡାକି ନେଇଯାଇଥିଲା ଏକ କାଜୁ ଜଙ୍ଗଲ ଭିତରକୁ ଏବଂ କାଜୁ ଜଙ୍ଗଲ ଭିତରେ ତାକୁ ଦୁଷ୍କର୍ମ ଓ ପରେ ପରେ ହତ୍ୟା କରାଯାଇଥିଲା ଏବଂ ତା ସେଇ କେସରେ ମଧ୍ୟ ସେ ଫେରାର ହେଇଯାଇଥିଲା ଏବଂ ତାକୁ ପୋଲିସ ତାକୁ ଧରିଥିଲା, ତାକୁ ଯାଇକି ବାଦାମବାଡି ବସଷ୍ଟାଣ୍ଡରୁ ତାକୁ ଗିରଫ କରିଥିଲା। ସେତେବେଳେ ସେ କଥାକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା ଏବଂ ବହୁତ ଆନ୍ଦୋଳନ ହେଇଥିଲା, ରାସ୍ତାରୋକ ହେଇଥିଲା, ଜଳାପୋଡ଼ା ହେଇଥିଲା ଏବଂ ବହୁତ କିଛି ଘଟଣା ହେଲା ପରେ ତାପରେ ସେ ଏରସମା ଥାନା ପୋଲିସ ତାକୁ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲା ଏବଂ ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରିଥିଲା। ଏବଂ ସେଇ କେସ୍ର ଆଜି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ, ଆମର ଯିଏ ଅତିରିକ୍ତ ଜିଲ୍ଲା ଜଜ୍ ଅଛନ୍ତି ଡକ୍ଟର ମୁନୁ ରାଣୀ ମିଶ୍ର, ସେ ଆଜି ତାଙ୍କ ଅଦାଲତରେ ଆଜି ରାୟ ପ୍ରକାଶ କରିଛନ୍ତି ଏବଂ ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଏବଂ ସେଥିନେଇ ମଧ୍ୟ ଆମେ ପ୍ରତିକ୍ରିୟା ଯାହା ନେଉଥିଲୁ ତାଙ୍କ ଘର ଲୋକଙ୍କ ଠାରୁ, ସମସ୍ତେ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି, ମାନେ ଯୋଉ ଅଦାଲତର ଯୋଉ ଏଇ
ଅଦାଲତର ରାୟକୁ ନେଇ ସେମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ବହୁତ ଧନ୍ୟବାଦ ଶୁଭଙ୍କର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।